ସୂର୍ଯ୍ୟ-ବୁଧଙ୍କ ବଡ଼ ସଂଯୋଗ। ପାଞ୍ଚଟି ରାଶି ହେବେ ମାଲାମାଲ, ମିଳିବ ପୂର୍ବପୁରୁଷଙ୍କ ସମ୍ପତ୍ତି। ଟଙ୍କା ସୁନାରେ ପୋତି ହୋଇଯିବେ ପାଞ୍ଚଟି ରାଶି। 25 ମାର୍ଚ୍ଚ 2025 ମଙ୍ଗଳବାର ଦିନ ସକାଳ 1:16 ସମୟରେ ସୂର୍ଯ୍ୟ ଓ ବୁଧ ଏକ ପୂର୍ଣ୍ଣ ସଂଯୋଗ କରିବେ। ଜ୍ୟୋତିଷ ଶାସ୍ତ୍ରର ନୀତି ଅନୁସାରେ ସୂର୍ଯ୍ୟ ଓ ବୁଧଙ୍କ ସଂଯୋଗ ସେତେବେଳେ ହୁଏ, ଯେତେବେଳେ ସୂର୍ଯ୍ୟ ଓ ବୁଧ ଗୋଟିଏ ରାଶିରେ ଏକାଠି ହୁଅନ୍ତି। ଏହି ମିଶ୍ରଣ ଜଣେ ବ୍ୟକ୍ତିଙ୍କ ଜୀବନ, ଚିନ୍ତା ଶକ୍ତି, ବ୍ୟକ୍ତିତ୍ୱ ଏବଂ କାର୍ଯ୍ୟକୁ ପ୍ରଭାବିତ କରେ। ସୂର୍ଯ୍ୟ ଓ ବୁଧଙ୍କ ସଂଯୋଗ ବ୍ୟକ୍ତିର ବୌଦ୍ଧିକ କ୍ଷମତାକୁ ବୃଦ୍ଧି କରେ। ଏହି ମିଶ୍ରଣ ଚିନ୍ତନଶୀଳତା, ଯୁକ୍ତି ଓ ନିଷ୍ପତ୍ତି ନେବାର କ୍ଷମତାକୁ ସୁଦୃଢ଼ କରେ। କଥାରେ ଅଛି, ରବି ବୁଧ ଯଦି ହୋଇବେ ଯୋଡ଼ା, ଦାସୀପୁତ୍ର ଥିଲେ ଚଢ଼ିବ ଘୋଡ଼ା। ସୂର୍ଯ୍ୟ ହେଉଛନ୍ତି ଆତ୍ମବିଶ୍ୱାସ, ନେତୃତ୍ୱ ଶକ୍ତି ଏବଂ ଆତ୍ମଶକ୍ତିର ପ୍ରତୀକ ଗ୍ରହ। ବୁଧ ଗ୍ରହ ସହିତ ସଂଯୋଗ ହେଲେ ବ୍ୟକ୍ତିର ଆତ୍ମବିଶ୍ୱାସ ବୃଦ୍ଧି ପାଏ ଓ ତାଙ୍କର ଚିନ୍ତାଧାରା ସ୍ପଷ୍ଟ ହୁଏ। ନୂତନ ଯୋଜନା ପ୍ରସ୍ତୁତ କରିବା, ଶିକ୍ଷା ପାଇବା ଓ ଜ୍ଞାନ ଆହରଣ ପାଇଁ ସୂର୍ଯ୍ୟ ଏବଂ ବୁଧଙ୍କ ସଂଯୋଗ ସମୟକୁ ସର୍ବୋତ୍ତମ ବୋଲି ବିବେଚନା କରାଯାଇଥାଏ। ସୂର୍ଯ୍ୟ ଏବଂ ବୁଧଙ୍କ ସଂଯୋଗ ପାଞ୍ଚଟି ରାଶି ଉପରେ ବିଶେଷ ପ୍ରଭାବ ପକାଇବ, ଯାହା ସେମାନଙ୍କୁ ଧନ ଏବଂ ଖ୍ୟାତି ପାଇବାରେ ସାହାଯ୍ୟ କରିପାରେ। ଆସନ୍ତୁ ଜାଣିନେବା କେଉଁ ପାଞ୍ଚଟି ରାଶି ପାଇଁ ଏହି ମିଶ୍ରଣ ସଫଳତା, ପ୍ରସିଦ୍ଧି ଏବଂ ଆର୍ଥିକ ଲାଭର ଦ୍ୱାର ଖୋଲି ଦେଇପାରେ। ମେଷ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟ ଏବଂ ବୁଧଙ୍କ ସଂଯୋଗ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ସେମାନଙ୍କ ଚିନ୍ତାଧାରାରେ ସ୍ପଷ୍ଟତା ରହିବ ଓ ନୂତନ ଚିନ୍ତାଧାରା ବ୍ୟବସାୟ କିମ୍ବା କ୍ୟାରିୟରରେ ସଫଳତା ଆଣିବାର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ, ବିଶେଷ କରି ଉଚ୍ଚଶିକ୍ଷାରେ ଆପଣମାନଙ୍କୁ ସଫଳତା ମିଳିବ। ଏହି ସମୟ ଆପଣଙ୍କ ପାଇଁ ଲାଭଦାୟକ ହେବ, ଯାହାଫଳରେ ଆୟ ବୃଦ୍ଧି ହୋଇପାରେ। ଏହି ମିଶ୍ରଣ ଆପଣଙ୍କୁ ପ୍ରସିଦ୍ଧି ଏବଂ ସମ୍ମାନ ମଧ୍ୟ ଆଣିପାରେ। ଏହି ମିଶ୍ରଣ ବୃଷ ରାଶି ପାଇଁ ଏକ ବହୁତ ସକାରାତ୍ମକ ସଂକେତ। ବୁଧ ସହିତ ସୂର୍ଯ୍ୟଙ୍କ ସଂକେତ ବୃଷ ରାଶିର ଲୋକଙ୍କ କଠିନ ପରିଶ୍ରମର ଫଳ ହୋଇପାରେ। କର୍ମକ୍ଷେତ୍ରରେ ଉନ୍ନତିର ସୁଯୋଗ ମିଳିବ ଓ ଆପଣଙ୍କ ପ୍ରୟାସ ସ୍ୱୀକୃତି ପାଇବ। ବିଶେଷ କରି ଯେଉଁମାନେ ସୃଜନଶୀଳ କାର୍ଯ୍ୟ କରନ୍ତି, ସେମାନେ ନିଜ କଳା ଏବଂ ପ୍ରୟାସ ପାଇଁ ସ୍ୱୀକୃତି ପାଇପାରନ୍ତି। ବ୍ୟବସାୟରେ ମଧ୍ୟ ଲାଭର ସଂକେତ ଅଛି। କନ୍ୟା ରାଶିର ଲୋକଙ୍କ ପାଇଁ ଏହି ସମୟ ବହୁତ ଶୁଭ ହେବ। ସୂର୍ଯ୍ୟ ଏବଂ ବୁଧଙ୍କ ସଂଯୋଗ ଆପଣଙ୍କର ବୌଦ୍ଧିକ ଦକ୍ଷତାକୁ ବୃଦ୍ଧି କରିବ ଏବଂ ଆପଣ ଆପଣଙ୍କ ପ୍ରୟାସରେ ଭଲ ଫଳାଫଳ ପାଇବେ। ଚାକିରିରେ ପଦୋନ୍ନତି ଏବଂ କ୍ୟାରିୟରରେ ଉନ୍ନତିର ସମ୍ଭାବନା ରହିଛି। ଏହା ବ୍ୟତୀତ ଆର୍ଥିକ ପରିସ୍ଥିତିରେ ମଧ୍ୟ ଉନ୍ନତି ହେବ ଏବଂ ଆପଣଙ୍କୁ କୌଣସି ବଡ଼ ପ୍ରକଳ୍ପ କିମ୍ବା କାମରେ ସଫଳତା ମିଳିପାରେ। ସୂର୍ଯ୍ୟ ଏବଂ ବୁଧଙ୍କ ସଂଯୋଗ ତୁଳା ରାଶି ପାଇଁ ମଧ୍ୟ ଲାଭଦାୟକ ହୋଇପାରେ। ବିଶେଷ କରି ବ୍ୟବସାୟ ଏବଂ ସହଭାଗିତା କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି କରିପାରେ। ଯଦି ଆପଣ କୌଣସି ନୂତନ ଧାରଣା କିମ୍ବା ଯୋଜନାରେ କାମ କରୁଛନ୍ତି, ତେବେ ଏହି ମିଶ୍ରଣ ଆପଣଙ୍କ ପାଇଁ ସଫଳତା ଆଣିଦେବ। ଆପଣଙ୍କର ସମ୍ପର୍କ ଏବଂ ଯୋଗାଯୋଗ ଦକ୍ଷତା ମଧ୍ୟ ଉନ୍ନତ ହେବ, ଯାହାଦ୍ୱାରା ଆପଣ ସହଜରେ ଆପୋଷ ବୁଝାମଣା କରିପାରିବେ ଏବଂ ଅନ୍ୟମାନଙ୍କ ଠାରୁ ଲାଭ ପାଇପାରିବେ। ସୂର୍ଯ୍ୟ ଏବଂ ବୁଧଙ୍କ ସଂଯୋଗ ହେତୁ ଧନୁରାଶିର ଜାତକ ବ୍ୟକ୍ତିମାନେ ନୂତନ ଚିନ୍ତାଧାରା ଏବଂ କାର୍ଯ୍ୟରେ ସଫଳତା ପାଇପାରିବେ। ଏହି ସମୟ ଆପଣଙ୍କ ପାଇଁ ଲାଭଦାୟକ ହେବ। ବିଶେଷ କରି ଯଦି ଆପଣଙ୍କର ଏହି ନୂତନ ଉଦ୍ୟମ ଆରମ୍ଭ କରିବାକୁ ଭାବୁଛନ୍ତି। ଏହି ସମୟ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଭଲ ରହିବ ଏବଂ ପୁରୁଣା ପଡ଼ି ରହିଥିବା କାମ ପୁଣି ଗତି କରିପାରେ। ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ଆପଣଙ୍କର ଯୋଜନା ଗୁଡ଼ିକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ଧନ୍ୟବାଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ।
ଆମିଷ, ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର, ମଙ୍ଗଳବାର। ଆଉ ଦେଇଥିଲେ, ତାକୁ ଝାଡ଼ି ଦେଇଥିଲେ ଆଉ ଇଏ କଲେ, ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180,